ବଜେଟ୍ ଅଧିବେଶନ ପୂର୍ବରୁ ଆଜି ବସିଥିଲା ସର୍ବଦଳୀୟ ବୈଠକ। ଏଥର ଅଧିବେଶନରେ ପ୍ରଶ୍ନକାଳ ରହିବ, ତାରକା ପ୍ରଶ୍ନ ବି ପଚାରି ପାରିବେ ବିଧାୟକ। କରୋନା ଲାଗି ପୂର୍ବ ଅଧିବେଶନରେ ପ୍ରଶ୍ନକାଳ ନଥିଲା। ମୁଲତବୀ ପ୍ରସ୍ତାବ ଆଲୋଚନା ଦେଢ଼ ଘଣ୍ଟା ଧରି ଚାଲିବ। ଦିନକୁ ଦୁଇଟି ସିଟିଂ ରହିବ। ପ୍ରଥମ ପର୍ଯ୍ୟାୟ 10:30ରୁ ଆରମ୍ଭ ହୋଇ ଅପରାହ୍ନ 1:30 ପର୍ଯ୍ୟନ୍ତ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ 4ଟାରୁ 6ଟା ପର୍ଯ୍ୟନ୍ତ ଚାଲିବ। ଯେଉଁଦିନ ସେସନର ସ୍ପେଶାଲ ଦିନ ଥିବ, ସେଦିନ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଗୃହ ଚାଲିବ। ପୂର୍ବରୁ ଦ୍ୱିତୀୟ ପର୍ଯ୍ୟାୟ ଅପରାହ୍ନ 3ଟାରୁ 5ଟା ଥିଲା। କୋଭିଡ ଗାଇଡଲାଇନ୍ ଅନୁସାରେ ବିଧାନସଭା ଚାଲିବ। ଅଧିବେଶନ ପୂର୍ବରୁ ବିଧାୟକମାନଙ୍କର କୋଭିଡ ଟେଷ୍ଟ ଶେଷ ହୋଇଛି। ଆସନ୍ତା 22 ତାରିଖରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍ ଉପସ୍ଥାପନ କରିବେ।
ପ୍ରଶ୍ନକାଳ ଘଣ୍ଟାଏ ଚାଲିବ।
ସମୁଦାୟ ଅବଧି କେତେ ରହିବ?
ଜିରୋ ଆୱାର ଘଣ୍ଟାଏ ଚାଲିବ ଏବଂ ସକାଳେ ପ୍ରତ୍ୟେକ ଦିନ 10:30ରୁ 1:30 ପର୍ଯ୍ୟନ୍ତ ବିଧାନସଭା ଚାଲିବ। 4ଟାରୁ 6ଟା ପର୍ଯ୍ୟନ୍ତ ବିଧାନସଭା ଚାଲିବ। ଆପଣଙ୍କର ଫାର୍ଷ୍ଟ ଆୱାରଟି ହେଲା ଷ୍ଟାର କୋଶ୍ଚିନ୍, ତାପରେ ଜିରୋ ଆୱାର, ତାପରେ adjournment 1.5 hour ରହିବ। ସେଇଟା ମଧ୍ୟ ଟାଇମିଂ ଫିକ୍ସ ହେଇଯାଇଛି।